ବିଛା ରାଶି। ଏହି ରାଶିର ଲୋକମାନେ କାହିଁକି ସବୁଠାରୁ ଶକ୍ତିଶାଳୀ ଏବଂ ଗଭୀର ବୋଲି ମନାଯାଏ, କାହିଁକି ଏମାନେ ପାଉଁଶରୁ ପୁଣି ଥରେ ଉଠିପାରନ୍ତି ଏବଂ କାହିଁକି ତାଙ୍କ ଜୀବନରେ ରହେ ଏକ ଅଦ୍ଭୁତ ରହସ୍ୟମୟ ଶକ୍ତି? ଆଜି ଆମେ ଜାଣିବା ବିଛା ରାଶିର ସେମିତି କିଛି ସତ୍ୟ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ଭିଡ଼ିଓ ଆରମ୍ଭରୁ ହିଁ ଜାଣିନେବା ବିଛା ରାଶିର ଲୋକଙ୍କର ଇଷ୍ଟ ଦେବତା ବିଷୟରେ। ଆମେ ଯଦି ଜ୍ୟୋତିଷଶାସ୍ତ୍ର ଅନୁସାରେ ଦେଖିବା, ବିଛା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସାହସ, ଶକ୍ତି ଏବଂ ପରାକ୍ରମର ପ୍ରତୀକ ଏବଂ ସେ ଗ୍ରହ ହେଉଛି ଆପଣଙ୍କର ମଙ୍ଗଳ ଗ୍ରହ। ତେଣୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଇଷ୍ଟ ଦେବତା ହେଉଛନ୍ତି ଆପଣଙ୍କର ସଙ୍କଟମୋଚନ ବଜରଙ୍ଗବାଲି ହନୁମାନ ଏବଂ ଦେବସେନାପତି ଭଗବାନ କାର୍ତ୍ତିକେୟ। ଏହା ସହିତ ଦେବଙ୍କର ଦେବ ମହାଦେବଙ୍କ ପୂଜା ମଧ୍ୟ ଏମାନଙ୍କ ଜୀବନରେ କଲ୍ୟାଣକାରୀ ସାବ୍ୟସ୍ତ ହୋଇଥାଏ। ବିଛା ରାଶିର ଲୋକମାନେ ଯଦି ପ୍ରତି ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରିବେ ଏବଂ ଶ୍ରଦ୍ଧାର ସହ ହନୁମାନ ଚାଳିଶା ପାଠ କରିବେ, ତେବେ ମଙ୍ଗଳ ଦୋଷ ଦୂର ହେବା ସହିତ ତାଙ୍କ ଜୀବନର ସମସ୍ତ ଶତ୍ରୁ ବାଧା ଏବଂ ସମସ୍ୟା ବିନାଶ ହେଇକି ତାଙ୍କ ଜୀବନରେ ସଫଳତା ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର କିଛି ଅଜଣା ଏବଂ ଗୁପ୍ତ ତଥ୍ୟ ବିଷୟରେ। ପ୍ରଥମେ ହେଉଛି, ମିଛ ଧରିବାର ଅଦ୍ଭୁତ କ୍ଷମତା ଏମାନଙ୍କ ପାଖରେ ବହୁତ ଭଲ ଭାବରେ ଥାଏ। ବିଛା ରାଶିର ଲୋକଙ୍କ ଆଖିରେ ଧୂଳି ଦେବା ବା ସେମାନଙ୍କୁ ମିଛ କହି ଠକିବା କଦାପି ସମ୍ଭବ ନୁହଁ। ଏମାନଙ୍କର ଅନ୍ତର୍ଦୃଷ୍ଟି ଏତେ ପ୍ରଖର ଯେ କେହି ଯଦି କିଛି ମିଛ କହୁଛି ତ ତାକୁ ତୁରନ୍ତ ଧରି ପକାନ୍ତି ଏବଂ ସେମାନେ ତାକୁ କହିଦିଅନ୍ତି ଯେ ତୁ ମିଛ କହୁଛୁ ବୋଲି। ଅନ୍ୟର କଥା ବା ମନ ପଢ଼ିବାରେ ଏମାନେ ବହୁତ ପାରଙ୍ଗମ ଥାଆନ୍ତି। ତେଣୁ କରିକି ଆପଣ ଏଇ ରାଶିର ଲୋକମାନଙ୍କୁ କେବେ ବି ମିଛ କହିବାକୁ ଚେଷ୍ଟା କରନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି କି ଫିନିକ୍ସ ପକ୍ଷୀ ଭଳି ଏମାନଙ୍କ ଭିତରେ ପାଉଁଶରୁ ପୁଣି ଥରେ ଉଠିବାର ଅଦ୍ଭୁତ ଶକ୍ତି ଥାଏ। ଜୀବନରେ ଯେତେ ବଡ଼ ବିପଦ ବା ପତନ ଆସିଲେ ମଧ୍ୟ ଏମାନେ ସେଇ ବିପଦରୁ ବା ସେଇ ପତନରୁ ଉଠିକି ପୁଣି ଥରେ ନିଜ ଜୀବନକୁ ସୁଦୃଢ଼ କରିବା ଏବଂ ତାକୁ ଶକ୍ତିଶାଳୀ କରିବା ଏବଂ ସଫଳତା ହାସଲ କରିବା ଏବଂ ଶିଖରରେ ପହଞ୍ଚିବା ଏମାନଙ୍କ ପାଖରେ ଭରପୁର କ୍ଷମତା ଏବଂ ଶକ୍ତି ମଧ୍ୟ ଥାଏ। ତେଣୁ କରିକି ଏ ରାଶିର ଲୋକଙ୍କୁ ଆପଣ କେବେ ବି କମ୍ ଭାବନ୍ତୁ ନାହିଁ। ତୃତୀୟ ରହୁଛି ଗଭୀର ରହସ୍ୟମୟ ଦୁନିଆ। ଏମାନେ ନିଜ ଜୀବନର ସବୁ କଥା କାହାକୁ କୁହନ୍ତି ନାହିଁ। ନିଜର ଆଗାମୀ ପଦକ୍ଷେପ ବିଷୟରେ ଏମାନେ ସବୁବେଳେ ଗୋପନୀୟ ରଖନ୍ତି ଏବଂ ରଖିକି କାମ କରନ୍ତି, କିନ୍ତୁ କେବେ ବି କାହାକୁ ଖୋଲିକି କହନ୍ତି ନାହିଁ। ଆସନ୍ତୁ ଏବେ ନଜର ପକାଇବା ବିଛା ରାଶିର ସକାରାତ୍ମକ ବା ଭଲ ଗୁଣ ବିଷୟରେ। ପ୍ରଥମେ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ ତାହା ହେଉଛି କି ଅତୁଟ ବିଶ୍ୱସ୍ତତା। ଦେଖନ୍ତୁ କି ବିଛା ରାଶିର ଲୋକମାନେ ନିଜ ସମ୍ପର୍କ ପ୍ରତି ବହୁତ ସଚୋଟ ରୁହନ୍ତି। ଥରେ ଯାହାକୁ ନିଜର ମାନି ନିଅନ୍ତି, ଜୀବନ ସାରା ତାଙ୍କ ସହିତ ସାଥ ଦିଅନ୍ତି। ପ୍ରେମ ହେଉ କିମ୍ବା ବନ୍ଧୁତା, ଏମାନେ କେବେ ବି ଧୋକା ଦିଅନ୍ତି ନାହିଁ କିମ୍ବା ମଝି ରାସ୍ତାରେ ହାତ ଛାଡ଼ନ୍ତି ନାହିଁ। ଦ୍ୱିତୀୟ ହେଉଛି କି ସାହସୀ ଏବଂ ନିଡର। ମଙ୍ଗଳଙ୍କ ପ୍ରଭାବ କାରଣରୁ ଏମାନେ ବହୁତ ସାହସୀ ହୋଇଥାନ୍ତି। କୌଣସି କଠିନ ପରିସ୍ଥିତି କିମ୍ବା ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଏମାନେ ଭୟ କରନ୍ତି ନାହିଁ। ଅନ୍ୟାୟ ବିରୋଧରେ ଲଢ଼ିବାକୁ ଏମାନେ ସବୁବେଳେ ଆଗୁଆ ରହିଥାନ୍ତି। ନେକ୍ସଟ ହେଉଛି ଆପଣଙ୍କର ଲକ୍ଷ୍ୟ ପ୍ରତି ଏକାଗ୍ରତା। ଯେକୌଣସି କାମରେ ଏମାନେ ହାତ ଦିଅନ୍ତି, ତାକୁ ଶତପ୍ରତିଶତ କରିବାକୁ ଚେଷ୍ଟା କରନ୍ତି ଏବଂ ଯେପର୍ଯ୍ୟନ୍ତ ଏହାକୁ ଶେଷ କରୁନାହାନ୍ତି ବା ଶେଷ କରିବା ପର୍ଯ୍ୟନ୍ତ ଏମାନେ ଲାଗି ରହିଥାନ୍ତି। ଅଧାରେ କାମ ଛାଡ଼ିବା ଏମାନଙ୍କୁ କଦାପି ପସନ୍ଦ ନୁହଁ। ଏବେ ଆସନ୍ତୁ ନଜର ପକାଇବା ଏମାନଙ୍କର କିଛି ଖରାପ ଗୁଣ ବିଷୟରେ। ପ୍ରଥମ ହେଉଛି ଯେଉଁଟା ଆପଣଙ୍କୁ ଦିଖ ଗୁଣ, ତା ହେଉଛି କି ପ୍ରତିଶୋଧର ପରାୟଣ ଅଟନ୍ତି। ଏହା ଏମାନଙ୍କର ସବୁଠାରୁ ଖରାପ ଗୁଣ ଅଟେ। ଯଦି କେହି ଏମାନଙ୍କର କ୍ଷତି କରେ କିମ୍ବା ବିଶ୍ୱାସଘାତ କରେ, ତେବେ ବିଛା ରାଶିର ଲୋକମାନେ ସେଇ ବ୍ୟକ୍ତିଙ୍କୁ ବି ଭୁଲନ୍ତି ନାହିଁ ଏବଂ ପ୍ରତିଦାନ ନେବା ପାଇଁ କେବେ ବି ପଛଘୁଞ୍ଚା କରନ୍ତି ନାହିଁ ଏବଂ ସେଥିପାଇଁ ସେମାନେ ମଧ୍ୟ ଯୋଜନା ମଧ୍ୟ କରିଥାନ୍ତି। ତେଣୁ କରିକି ଏ ବ୍ୟକ୍ତିଙ୍କୁ କେବେ ବି ଆପଣ ଧୋକା ବା ବିଶ୍ୱାସଘାତ କରନ୍ତୁ ନାହିଁ, ନହେଲେ ସେମାନେ ଆପଣଙ୍କ ପଛରେ ପଡ଼ିଯିବେ। ଦ୍ୱିତୀୟ ରହୁଛି ଆପଣଙ୍କର ଈର୍ଷା ଏବଂ ସନ୍ଦେହୀ ସ୍ୱଭାବ। ପ୍ରେମ ସମ୍ପର୍କରେ ଏମାନେ ଅତ୍ୟଧିକ ପଜେସିଭ୍ ହୋଇଥାନ୍ତି। ସାମାନ୍ୟ କଥାରେ ସନ୍ଦେହ କରିବା କିମ୍ବା ଅନ୍ୟମାନଙ୍କ ପ୍ରତି ଈର୍ଷା ମନୋଭାବ ରଖିବା ଯୋଗୁଁ ଅନେକ ସମୟରେ ଏମାନଙ୍କର ନିଜର ସମ୍ପର୍କରେ ଟିକେ ଭେଦଭାବ ଦେଖିବାକୁ ମିଳିଥାଏ। ଶେଷରେ ଦେଖିବା ଭାବନାକୁ ଲୁଚାଇ ରଖିବ। ନିଜ ମନରେ ବହୁତ କଷ୍ଟ ଥିଲେ ମଧ୍ୟ ଏମାନେ କେବେ ବି କାହାକୁ ସେୟାର କରନ୍ତି ନାହିଁ ବା ଖୋଲିକି କହନ୍ତି ନାହିଁ ଏବଂ ନିଜର ଦୁଃଖକୁ ସେମାନେ ନିଜ ଭିତରେ, ହୃଦୟ ଭିତରେ ଲୁଚିକି ରଖିଥାନ୍ତି, ଯାହାଦ୍ୱାରା ଏମାନଙ୍କୁ ବେଳେବେଳେ ସେଇ କଷ୍ଟରେ ହିଁ ଜଳିଯାଆନ୍ତି। ତ ବନ୍ଧୁଗଣ, ଏ ଥିଲା ବିଛା ରାଶିର କିଛି ରହସ୍ୟମୟ କଥା ଯାହା ଆପଣଙ୍କୁ ଜାଣିବାର ଥିଲା। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।